Bairagi Charan Nayak, managing trustee, Lord Jagannath Mission Trust. ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଚନ୍ଦ୍ରଶେଖରପୁର, କୈଳାସ ବିହାର ଠାରେ 16ତମ ହନୁମାନ 108 ହନୁମାନ ଚାଳିଶା ପାଠ କରାଯାଇଛି। ଏଥିରେ ଅଭିଭାବକମାନେ, ପରିଚାଳନା ପରିଷଦର ସଦସ୍ୟମାନେ, ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଛୋଟ ଛୋଟ ପିଲାମାନଙ୍କର ଯେଉଁ ହନୁମାନ ଚାଳିଶା ପାଠ ବଡ଼ ଗ୍ରହଣୀୟ ଥିଲା, ହୃଦୟ ସ୍ପର୍ଶୀ ଥିଲା ଏବଂ ସମସ୍ତେ ହନୁମାନଜୀଙ୍କର ଚିନ୍ତାଧାରାରେ ହନୁମାନଜୀଙ୍କର ସ୍ମରଣ କରିବା ପାଇଁ, ହନୁମାନ ପାଠ କରିବା ପାଇଁ ଏବଂ ହନୁମାନଙ୍କୁ ମୁଖ୍ୟ ହର୍ତ୍ତାକର୍ତ୍ତା ଭାବି ଯେଉଁ ପାଠ ଆଜି କରିଥିଲେ 100 ଥର, ସେ ବହୁ ଆନନ୍ଦଦାୟକ ଥିଲା ଏବଂ ହୃଦୟସ୍ପର୍ଶୀ ଥିଲା। ଏଥିରେ ପିଲାମାନଙ୍କର ମଙ୍ଗଳ ପାଇଁ ଆଉ ଆମ ବିଶେଷ କରି ଆମର ଶୈଳଶ୍ରୀ ବିହାରର ସବୁ ବାସିନ୍ଦାମାନଙ୍କର ମଙ୍ଗଳ ପାଇଁ ଏ 108 ହନୁମାନ ଚାଳିଶା ପାଠ କରାଯାଇଛି। ଆମେ ଭାବୁଛୁ ଯେ ଆଗାମୀ ବର୍ଷ ଗୁଡ଼ିକ ପାଇଁ ଆହୁରି ଏ ଏରିଆର ଉତ୍ତରୋତ୍ତର ଉନ୍ନତି ହେବ। ପିଲାମାନଙ୍କର ବଜରଙ୍ଗ ବାଲିଙ୍କ ଭଳି ତାଙ୍କ ଆଶୀର୍ବାଦରେ ଶକ୍ତିଶାଳୀ ହେବେ, ଜ୍ଞାନଶୀଳ ହେବେ ଏବଂ ଧୈର୍ଯ୍ୟଶୀଳ ହେବେ। ଜୟ ହିନ୍ଦ।
ନମସ୍କାର, ମୁଁ ସ୍ୱର୍ଣ୍ଣଲତା ମହାନ୍ତି, ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟର ଟ୍ରଷ୍ଟି ଅଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳଶ୍ରୀ ବିହାର ଆଜି 16ତମ ହନୁମାନ ଜୟନ୍ତୀ ଦିବସ। ଏଇ ଅନୁଷ୍ଠାନ ସହିତ ଏ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ମଧ୍ୟ ଆମ ସହିତ ସହଯୋଗ, ପୂର୍ଣ୍ଣ ସହଯୋଗ କରିଛନ୍ତି। ଅନୁଷ୍ଠାନ କିପରି ଉନ୍ନତି, ଉତ୍ତର ଉତ୍ତର ଉନ୍ନତି ହେବ, ପିଲାମାନେ କେମିତି ଆଧ୍ୟାତ୍ମିକ ଚେତନାରେ ବାନ୍ଧି ହୋଇ ରହିବେ, ସେଥିପାଇଁ ଏସବୁ ପ୍ରୟାସ। ଆଶା କରିବି ଏଇ କାର୍ଯ୍ୟକ୍ରମ ଦୀର୍ଘ ଦିନ ରହି ଚାଲୁ ରହିବ। ଆମ ପିଲାମାନେ ଏଥିରେ ପୂର୍ଣ୍ଣ ସହଯୋଗ କରି ଭଗବାନ ସହିତ ଯୋଡ଼ି ହେବେ। ଭବିଷ୍ୟତର ନିଜର କର୍ମପଥା ଯେତେବେଳେ ସେମାନେ ସ୍ଥିର କରିବେ, ନିଶ୍ଚିତ ଆଧ୍ୟାତ୍ମିକ ଚେତନା ଦେହରେ ବାନ୍ଧି ହେଇକି ରହିବେ ଆଉ ଯାହାଫଳରେ ସେମାନଙ୍କର ଆଗାମୀ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି ହେବ, ଏହା ମୁଁ କାମନା କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏସବୁ କାର୍ଯ୍ୟକ୍ରମ ପାଇଁ। ଏ ବିଦ୍ୟାଳୟର ଯିଏ ଅଛନ୍ତି ଅଧ୍ୟକ୍ଷ ପ୍ରମୋଦ ସାର୍, ତାଙ୍କର ପୂର୍ଣ୍ଣ ସହଯୋଗ, ବଳିଷ୍ଠ ନେତୃତ୍ୱ ଆଉ ସଦିଚ୍ଛା ପାଇଁ ଏ କାର୍ଯ୍ୟକ୍ରମ ଆଜି ଭଲରେ ହେବାକୁ ଯାଉଛି। ତାଙ୍କୁ ବି ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳଶ୍ରୀ ବିହାରର ଦୀର୍ଘ 31 ବର୍ଷ ମୁଁ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଆସିଛି। ଆଉ ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା 16ତମ 108 ହନୁମାନ ଚାଳିଶା। ଏଥିରେ ଶୈଳଶ୍ରୀ ବିହାର ବାସିନ୍ଦାମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି, ମ୍ୟାନେଜମେଣ୍ଟର ସହଯୋଗ ରହିଛି, ପରିଚାଳନା ସମିତିର ସମସ୍ତ ସଦସ୍ୟମାନଙ୍କର ସହଯୋଗ ରହିଛି। ବିଶେଷ କରି ମ୍ୟାନେଜିଂ ଟ୍ରଷ୍ଟି ଆଉ ଆମର ଯେଉଁମାନେ ଟ୍ରଷ୍ଟି ଅଛନ୍ତି ଅନୁଷ୍ଠାନର ସମସ୍ତ ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ, ଅଭିଭାବକ ଅଭିଭାବିକାମାନଙ୍କର ପୂର୍ଣ୍ଣ ସହଯୋଗ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳବତୀ କରିଥିବାରୁ ମୁଁ ସମସ୍ତ ମ୍ୟାନେଜମେଣ୍ଟର ସଦସ୍ୟ, ଅଭିଭାବକ ଅଭିଭାବିକା ଏବଂ ଆମର ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ କୃତଜ୍ଞତା ସହିତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇ ମୁଁ ଆଜି ବକ୍ତବ୍ୟ ଶେଷ କରୁଛି।
ଚକ୍ରଧର ମିଶ୍ର, ଏ କୈଳାସ ବିହାର କଲୋନୀର ବାସିନ୍ଦା ଏବଂ ସ୍କୁଲର କାର୍ଯ୍ୟକର୍ତ୍ତା ମଧ୍ୟ ଅଛି। ଆଜି ଏକ ପବିତ୍ର ବାତାବରଣ ମଧ୍ୟରେ ଏ ଶୈଳଶ୍ରୀ ବିହାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ ଏବଂ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏଠି ସଙ୍କଟମୋଚନ ଏ ବିଦ୍ୟାଳୟର, ଏ କଲୋନୀର ସମସ୍ତ ଶୈଳଶ୍ରୀ ବିହାରର ସମସ୍ତ ଲୋକଙ୍କର ସଙ୍କଟ ମୋଚନ କରନ୍ତୁ, ଏ ବିଦ୍ୟାଳୟର ଅଗ୍ରଗତି ହେଉ। ଆଜି ଷୋଡ଼ଶ ଉତ୍ସବ, 16ତମ ଉତ୍ସବ ଆଜି ଏଠି ପାଳନ ହେଲା ଏବଂ ସମସ୍ତଙ୍କର ବିଦ୍ୟାଳୟର ପିଲାମାନଙ୍କର ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତ ହେଉ। ଯେତେ ବାଧା ବିଘ୍ନ ଅଛି, ଏଇ ସଙ୍କଟମୋଚନ ମହାବୀର ତାକୁ ମୋଚନ କରନ୍ତୁ ଏବଂ
ମୁଁ ହେଲି ନିରଞ୍ଜନ ପଣ୍ଡା, ଏ ସ୍କୁଲର ଜଣେ ହିତାକାଂକ୍ଷୀ। ଦୀର୍ଘ ଦିନ ଧରି ମୁଁ ଏ ସ୍କୁଲକୁ ଆସେ। ତେବେ ଏମାନେ ଯେଉଁ ସଙ୍କଟମୋଚନ ହନୁମାନଙ୍କର ଏଇ ପୂଜା କରୁଛନ୍ତି, ତାହା ଅତ୍ୟନ୍ତ ଆନନ୍ଦଦାୟକ। କାରଣ ହନୁମାନ ହେଲେ ଶକ୍ତିର ପ୍ରତୀକ, ଜ୍ଞାନର ପ୍ରତୀକ ଏବଂ ଭକ୍ତିର ପ୍ରତୀକ। ପିଲାମାନଙ୍କ ପାଇଁ ଏଇ ତିନିଟା ଜିନିଷ ଏକାନ୍ତ ଆବଶ୍ୟକ। ପିଲାମାନେ ଜ୍ଞାନ ଆହରଣ କରିବା ସହିତ ପିତାମାତାଙ୍କ ପ୍ରତି ଭକ୍ତି ଏବଂ ଅଭିଭାବକ ମଣ୍ଡି ଶିକ୍ଷକମାନଙ୍କ ପ୍ରତି ଭକ୍ତି ରହିବା ଦରକାର। ତାହା ସେ ହନୁମାନଙ୍କ ପାଖରୁ ହିଁ ଶିକ୍ଷା ଲାଭ କରିବେ। ଏହି ଦୃଷ୍ଟିରୁ ହନୁମାନ ଚାଳିଶା ପଠନ କରିବା ପ୍ରତ୍ୟେକ ଛାତ୍ର ଛାତ୍ରୀ ଏବଂ ସମସ୍ତଙ୍କର କର୍ତ୍ତବ୍ୟ। ଏହା ଏକ ଦୈନନ୍ଦିନ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ହନୁମାନ ରାମଚନ୍ଦ୍ରଙ୍କୁ ଭକ୍ତି କରି ତାଙ୍କୁ ଛାତିରେ ରଖିଥିଲେ, ସେଇଭଳି ପ୍ରତ୍ୟେକ ପିଲା ଯଦି ତାଙ୍କ ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଛାତିରେ ରଖି ଧ୍ୟାନ ଧାରଣା କରନ୍ତି, ତାହେଲେ ସେମାନଙ୍କର ଉନ୍ନତି ହେବ। ଇଏ ସ୍କୁଲର ଫଳାଫଳ ନିଶ୍ଚିତ ଭଲ ହେବ।